ଗୁଜରାଟ ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ସନ୍ଦେଶ। ବ୍ରହ୍ମୋସ ମିସାଇଲ ତାକତକୁ ପାକିସ୍ତାନ ସ୍ୱୀକାର କରିସାରିଛି। ବ୍ରହ୍ମୋସ ଘନ ଅନ୍ଧକାର ମଧ୍ୟରେ ପାକିସ୍ତାନକୁ ଆଲୋକ ଦେଖାଇଛି। ଏଣିକି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଚମକ ଦେଖାଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଅର୍ଥ ଆସି ପାକିସ୍ତାନ ଆତଙ୍କବାଦୀକୁ ଦେଉଛି। ତେଣୁ ଆଇଏମ୍ଏଫ୍ ତାର ନିଷ୍ପତ୍ତି ପୁନର୍ବିଚାର କରିବା ଦରକାର ବୋଲି ରାଜନାଥ କହିଛନ୍ତି। ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ସରିନି। ଯାହା କିଛି ହେଲା ତାହା କେବଳ ଟ୍ରେଲର ଥିଲା। ଠିକଣା ସମୟରେ ବିଶ୍ୱ ପୁରା ପିକ୍ଚର ଦେଖିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଚେତାଇ ଦେଇଛନ୍ତି। ଭାରତ ପାକ୍ ଉତ୍ତେଜନା ବେଳେ ଡ୍ରୋନ୍ ଦ୍ୱାରା ଭୁଜ ଏୟାରବେସ୍କୁ ଉଡ଼ାଇ ଦେଇଥିବା ଦାବି କରିଥିଲା ପାକିସ୍ତାନ। ଏବେ ପାକ୍ର ମିଛ ପଦାରେ ପଡ଼ିଛି। ଏହି ଅପରେସନରେ ବାୟୁସେନା ମୁଖ୍ୟଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
बल्कि पूरी दुनिया के सामने प्रमाण भी दिया है। प्रमाण इस बात का कि अब भारत की युद्ध नीति और टेक्नोलॉजी यानी तकनीक भी दोनों बदल चुकी है। आपने प्रधानमंत्री मोदी जी के नेतृत्व में नए भारत का संदेश पूरी दुनिया तक इस बार पहुंचा दिया है। और साथियों, यह संदेश है कि अब भारत केवल विदेशों से इंपोर्ट किए गए हथियारों और प्लेटफॉर्म्स पर ही निर्भर नहीं है, बल्कि भारत में बने अस्त्र और शस्त्र भी हमारी सैन्य शक्ति का अब हिस्सा बन चुके हैं। अब भारत में बने और भारतीय हथियारों से बने हथियार भी अचूक और अभेद्य हैं। यह पूरे विश्व ने देख लिया है। ब्रह्मोस मिसाइल की ताकत को तो पाकिस्तान ने खुद स्वीकार कर लिया है। हमारे देश में एक कहावत काफी पुरानी है और वह है, दिन में तारे दिखना। मगर भारत में बनी ब्रह्मोस मिसाइल ने पाकिस्तान को रात के अंधेरे में दिन का उजाला दिखा दिया है। रात के अंधेरे में दिन का उजाला दिखा दिया है। भारत के जिस एयर डिफेंस सिस्टम की तारीफ हर तरफ हो रही है, उसमें डीआरडीओ द्वारा बनाए गए आकाश और अन्य राडार सिस्टम की जबर। साथियों, ऑपरेशन सिंदूर ने यह स्पष्ट संदेश दे दिया है कि हमने शांति के लिए जितना अपना दिल खोल कर रखा है, शांति को नष्ट करने वालों के विरुद्ध उतना ही अपना हाथ भी खोल कर रखा। साथियों, एक और बात मैं यहां साफ कहना चाहूंगा कि ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सही समय आएगा, जब भी सही समय आएगा, तो हम पूरी पिक्चर भी दुनिया को दिखाएंगे।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବରେ ଭୁଜରୁ ପାକିସ୍ତାନକୁ ରାଜନାଥ ସିଂଙ୍କ ଇଏ କଡ଼ା ସନ୍ଦେଶ, ଏପର୍ଯ୍ୟନ୍ତ ଅପରେସନ ସିନ୍ଦୁର ସରିନି, ଆଗକୁ ମଧ୍ୟ ଚାଲିବ। ଆପଣମାନେ ପିକ୍ଚର ଟ୍ରେଲର ତ ଦେଖିଛନ୍ତି, କିନ୍ତୁ ପୁରା ପିକ୍ଚର ଏବେ ବାକି ଅଛି, ଆଗକୁ ଦେଖିବେ ଯଦି ଅମାନିଆ ହେବେ। କେମିତି ଦେଖୁଛନ୍ତି ୟାକୁ ସାର୍?
ଦେଖନ୍ତୁ, ପାକିସ୍ତାନ ଏଇ ଅପରେସନ ସିନ୍ଦୁରରେ ଯୋଉ ମିଥ୍ୟା ପ୍ରୋପାଗଣ୍ଡା କଲା ଯେ ଆଦାମପୁର ଏୟାରବେସକୁ ଆମେ ଉଡେଇ ଦେଇଛୁ ଏବଂ S-400 ବାୟୁସେନା ଏୟାର ଡିଫେନ୍ସ ସିଷ୍ଟମକୁ ପୁରା ଧ୍ୱଂସ ବିଧ୍ୱସ୍ତ କରିଦେଇଛୁ, ତା ପରଦିନ ପ୍ରାଇମ ମିନିଷ୍ଟର ମୋଦି ଆଦାମପୁର ଏୟାରଫିଲ୍ଡ ଯାଇଥିଲେ ଏବଂ ସେଠାରେ ଯୋଉ ଏୟାର ୱାରିୟର ତାଙ୍କୁ ସେ ସମ୍ବୋଧନ କରିଥିଲେ। ଗତକାଲି ରାଜନାଥ ସିଂ ଜାମ୍ମୁ କାଶ୍ମୀର ଗସ୍ତ କରିଥିଲେ ଏବଂ ଜାମ୍ମୁ କାଶ୍ମୀରରେ ସେନାବାହିନୀର ସଦସ୍ୟଙ୍କୁ ଭେଟିଥିଲେ, ଯବାନମାନଙ୍କୁ ଭେଟି ତାଙ୍କୁ ସାବାସୀ ଦେଇଥିଲେ ଏବଂ ଆଜି ସେ ଭୁଜ ଏୟାରଫିଲ୍ଡକୁ ବାୟୁସେନା ଘାଟିକୁ ଯାଇଛନ୍ତି, ଯୋଉଠି ସେ ଉଦ୍ବୋଧନ ଦେଇଛନ୍ତି। ସେଠାରେ ଏଇ ଯୋଉ ବର୍ତ୍ତମାନ ଯୋଉ ଅପରେସନ ସିନ୍ଦୁର ଚାଲିଛି, ଏଥିରେ ଭାରତୀୟ ସେନାର ଶୌର୍ଯ୍ୟ ପରାକ୍ରମ ତାକୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଏଇଟା ହଉଛି ବର୍ତ୍ତମାନ ଟ୍ରେଲର ମାତ୍ର ଅପରେସନ ସିନ୍ଦୁରର, ଆଉ ପିକ୍ଚର ତ ଅଭି ବାକି ହେ। ତେଣୁ ବର୍ତ୍ତମାନ କଥା ହଉଛି ସେ।
ଆମ ଯବାନଙ୍କର ହୌସଲା ବଢାଉଛନ୍ତି। ତାପରେ ଆଉ ଅଧିକ ସତର୍କ ରହି ପାକିସ୍ତାନ ବିପକ୍ଷରେ କିଭଳି ପଦକ୍ଷେପ ନିଆଯାଇପାରିବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରୁଛନ୍ତି। ଯୋଉ ବ୍ରହ୍ମୋସ ମିସାଇଲ, ତାର ଯୋଉ ପ୍ରକାରର ଆମେ ସାରା ବିଶ୍ୱରେ ଏବେ ଚର୍ଚ୍ଚିତ, କାରଣ ଏଇ ଯୋଉ cruise missile, supersonic cruise missile, ଯୋଉଟା କି ଆମେ ଜଳ, ସ୍ଥଳ, ଆକାଶରୁ ନିକ୍ଷେପ କରିପାରିବୁ, ସେଥିପାଇଁ ଯୋଉ ଆମର ସେ ପ୍ରତିରକ୍ଷା ବିଭାଗ ଦେଖେଇଲା ତାର ପାରଦର୍ଶିତା, ସେଥିରେ ସମଗ୍ର ବିଶ୍ୱ ବେଶ ଭାରତ ପ୍ରତି ତାଙ୍କର ମନୋବଳକୁ ବଢେଇଛନ୍ତି ଏବଂ ଭାରତ ପ୍ରତି ତାଙ୍କର ଗୋଟେ ସମୟ ଆସିଛି ଯେ ଭବିଷ୍ୟତରେ ଯଦି ସେମାନେ କୌଣସି ଯୁଦ୍ଧାସ୍ତ୍ର ଆମଦାନୀ କରନ୍ତି, ତେବେ ଭାରତରୁ କିଣିବେ, କାରଣ ଚୀନ ଆଉ ତୁର୍କୀର ଯୋଉ ସାଜ ସରଞ୍ଜାମ, ଯୁଦ୍ଧାସ୍ତ୍ର, ଯୁଦ୍ଧ ସରଞ୍ଜାମ, ସେଗୁଡ଼ିକ କାମୟାବ ହେଇପାରିନଥିଲା। ତେଣୁ ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କର ଯୋଉ ଏଇ ଗସ୍ତ ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ତା ଦ୍ୱାରା ଆମ ସୈନ୍ୟମାନଙ୍କର ଯୋଉ ସେନାବାହିନୀର ମନୋବଳ ବଢିବ, ଏଥିରେ ସନ୍ଦେହ ନାହିଁ।
ନିହାତି ଭାବରେ ସେନାବାହିନୀଙ୍କର ମନୋବଳ ବଢିବ, ଏଥିରେ ସନ୍ଦେହ ନାହିଁ ଏବଂ କଡ଼ା କଡ଼ା ଭାଷାରେ ଇଏ ସନ୍ଦେଶ ଦେଇଛନ୍ତି। ଅପରେସନ ସିନ୍ଦୁର ଏବେ ବି ଚାଲିଛି, ଆଗକୁ ଯଦି ଅମାନିଆ ହେବ ତାହେଲେ ପୁରା ପିକ୍ଚର ଦେଖିବ ପାକିସ୍ତାନ। ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।